ଭାବିଥିଲି ଗୋଟେ ବାଇକଟେ କିଣିବି ବୋଲି, ତ ଭାଉଜ ମୋତେ ଟଙ୍କାଟିଏ ବି ଦେଲେ, ଗୋଟେ ହାରଟେ କିଣିଲା ଆଉ।
ଓ, ଏଇ କଥା। ଘର ସଂସାର କଥା ଭାଉଜ ତ ପିନ୍ଧିଲେ, ଆଉ ଘର ସଂସାର କଥା ଛାଡ଼, ଦେଶ ଦୁନିଆ ଖବର କିଛି ରଖୁଛ ନା ନାଇଁ? କ'ଣ କିରେ ମୁକୁନ୍ଦ, କିଛି କହୁନୁ?
କ'ଣ ଆଉ କହିବି ଭାଇ, ଦେଶରେ ରାମ ମନ୍ଦିର ଆଉ ଆମ ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଚାଲିଛି ଆଉ।
ଆରେ ଭାଇ, ମୁଖ୍ୟ କଥାଟା କହିଲୁ କି?
କି କଥା ଭାଇ?
ଆରେ ଆଗକୁ ନିର୍ବାଚନ, ଦେଖିବ ସବୁ କ'ଣ ସବୁ ହବ। ଆଉ ଆମ ଗାଁକୁ କାଲି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସୁଛନ୍ତି, ଏ କଥା ଜାଣିଛ କି ନାଇଁ?
ଆରେ ହଁ ତ, ସେ କଥା ତ ମୁଁ ପୁରା ଭୁଲି ଯାଇଥିଲି। କାଲି ଆମ ଗାଁକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସୁଛନ୍ତି ଆଗାମୀ ନିର୍ବାଚନ ବିଷୟରେ ସଚେତନ କରିବା ପାଇଁ।
ଆରେ ଖାଲି ଗାଁ ନୁହଁ, ଏଇଟା ପ୍ରତି ସହରରେ ଏଇସବୁ କାର୍ଯ୍ୟକ୍ରମ କରାଯାଉଛି। ମୋ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କର ଏକ ଭିନ୍ନ ପଦକ୍ଷେପ। ମୋ ଝିଅ ଏଇ କାମାକ୍ଷାନଗର କଲେଜରେ ପାଠ ପଢୁଛି, ସେ ଏସବୁ କଥା ଗୁଡ଼ାକ ମୋତେ ସବୁ କୁହେ ଆଉ।
ଆଚ୍ଛା ଭାଇ।
ଭାଇ, ଭାଇ, ସିଆଡ଼େ ଭାଉଜ ଝଗଡ଼ା କଲେଣି।
ହଉ, ଚାଲ।
ହଉ, ଚାଲ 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 ଚାଲ।
ଘର ଭାଙ୍ଗି ତୋର ତ ଭାରି ସାହସ। ମୁଁ ନଥିଲା ବେଳେ ମୋ ଝିଅକୁ ଶିଖେଇ ଦେଇ ତା ମୁଣ୍ଡଟାକୁ ନଷ୍ଟ କରିଥାନ୍ତି। ଯୋଉ କଣ ରେବକୁ ଜାଣିନଥିବୁ।
କଣ କିଲୋ, କଣ ଖାଇ ତୁ ମତେ ଘର ଭାଙ୍ଗି କହୁଛୁ? ଆଲୋ, ମୁଁ କାହା ଘର ଭାଙ୍ଗିଥିଲି କିଲୋ? ତୋ ଝିଅ ଯଦି କିଛି ଜାଣିନି, ଆରେ କିଛି କହୁନୁ ତ, ତୁ ମତେ କଣ କହୁଥିଲୁ?
ଏ, ମୋ ଝିଅକୁ କହିବା ପୂର୍ବରୁ 100 ଥର ଭାବିବୁ। ନିଜ କଣ ଭାବି ନଉଛୁ କି ତୁ?
ତୁ ଘରକୁ ଚାଲିଲେ, ତୁ କଲେଜ ଭଳିଆ କଣ କରୁଛୁ? ଆଲୋ ଏ ପୋଡ଼ା ମୁହଁ, ତୋ ମା ମତେ କେତେ କଣ କହିଗଲାଣି, ତୋ ପାଟିରେ କଣ ଖୁଣ୍ଟା ପଶିଗଲା?
ଏ, ଛୋଟ ପିଲାଟା, ମୋ ହାତ ଛାଡ଼।
ତୋ ମାକୁ କହ। କଣ କହୁଥିଲୁ କହ।
ଚୁପଚାପ ଘରକୁ ଯା।
ଏ ରେଖା ମାଉସୀ ମୋତେ କିଛି ବି କହିନାହାନ୍ତି। ଆମେ ଭୋଟର କାର୍ଡ଼ ବିଷୟରେ କଥା ହେଉଥିଲୁ। ତାଙ୍କର କ'ଣ ଭୋଟର କାର୍ଡ଼ ସଂଶୋଧନ କରିବେ ତ, ଆମେ ସେ ବିଷୟରେ କଥା ହେଉଥିଲୁ। ଆଉ ତୁ କିଛି ନ ବୁଝିବା ସୁଦ୍ଧା ଖାଲି କଳି
ସେ ଯାହା ବି ହଉ ମ, ମୋ ଝିଅ କିଆଁ ତାକୁ ବୁଝେଇବ? ତା ସ୍ୱାମୀ କଣ ତାକୁ ବୁଝେଇବ? ତାର କଣ କେହି ନାହାନ୍ତି ତୋତେ ବୁଝେଇବା ପାଇଁ? ମୋ ଝିଅ କଣ ଠିକଣା ହେଇଛି ଗାଁ ବୁଲି ବୁଲି ବୁଝେଇବାକୁ? ଆଉ ଥରେ ବୁଝେଇବା କଥା
କିଲୋ, ତୁ କେଡ଼େ ହେସି ଗୋଟେ ଆଣିକିଲୋ? ମରିବୁ ଲୋ ମରିବୁ। ତୋର ଯୋଉ ଏଇ ଗୁଣ ବାହାର କରିଛୁ, ଦିନେ ନା ଦିନେ ମରିବୁ।
ଓହୋ, ଚୁପ୍ କର ସବୁ। ସକାଳ ପହରଟାରୁ ଏଠି ଲାଗୁଛନ୍ତି ସବୁ।
ତମେ କିଛି ଜାଣିନ।
ତମ ମା, ତମ ସ୍ତ୍ରୀ ଆଗ ଲାଗୁ।
ଏ, ଗାଁ ମଝିରେ ପାଟିଟା କରିକି ଯାହା ହଉଛ ଖାଲି।
ତମେ ଦେଖିଲ ବୋଉକୁ, ସେତେବେଳେ ବୁଝେଇ ବୁଝେଇ ମୁଁ ଥକି ଗଲିଣି। ତମେ କିଛି କୁହ।
ଦେଖୁଛୁ ତ ଝିଅ, ତମେ କେମିତି ହଉଛି, ତାକୁ କିଏ ବୁଝେଇବ କହିଲୁ?
ତମେ କିଛି ଜାଣିନ।
ଶୁଣି ରଖ ସବୁ, କାଲି ଆମ ଗାଁକୁ ଜିଲ୍ଲାପାଳ ଆସୁଛନ୍ତି। ଚାଲ ସେପଟେ ହେଇକି ସଫା କରିଦେବ। ଏଥିରେ ବି ସହଜ ଇଲେକ୍ସନ ଅଛି, ଏମିତି ଝଗଡ଼ା କଲେ କ'ଣଟା ମିଳିବ ଆଗେ କହିଲ?
ହଉ ହଉ, ଚାଲ ଚାଲ।
ଦେଖି ତାହେଲେ ସଫା କରି।
ଆରେ ମୁକୁନ୍ଦ, ସୁଧା ସବୁ ଭଲ ତ?
ଆଜ୍ଞା।
ଆଜ୍ଞା ସାର୍।
ସାର୍, ଆପଣ ତ ଆମର ପ୍ରତିନିଧି। ଆପଣ ଅଛନ୍ତି ବୋଲି ଆମ ଅଞ୍ଚଳ ସବୁ ସୁଖ ଦୁଃଖ ବୁଝନ୍ତି। ଆପଣ ହିଁ ଆମ ପାଇଁ ଭଗବାନ।
ମୋର ଏତିକି ସପୋର୍ଟ ତମମାନଙ୍କ ଦରକାର। ଏଥର ପୁଣି ଜିତିଗଲେ ମୁଁ ତ ତମର। ଆଉ ମୁଁ କ'ଣ ଶୁଣିଲି ଜିଲ୍ଲାପାଳ ଆସୁଛନ୍ତି?
ଆଜ୍ଞା, କାଲି ଆସିବେ।
କାଲି ଆସିବେ।
ଜିଲ୍ଲାପାଳ ଆସିବେ, ଉପଜିଲ୍ଲାପାଳ।
ଏଥରକା ନିର୍ବାଚନ ପୂର୍ବରୁ ଅଧିକ ଟଙ୍କା ଦେବେ, ଏତିକିରେ କଣ ହବ? ଟଙ୍କା ପଇସା କଥା।
ଏ ଚୁପ୍ କର, ଏସବୁ କଥା ଏଠି ନାହିଁ।
ରୁହ ମ, ତମର ସବୁବେଳେ ଏଇ କଥା।
ଯେତେବେଳେ ଯାହା କହିବୁ ନା ଆଉ ହେଲେ କ'ଣ କହିଲେ ହବ? ସେତେବେଳେ କହିଲେ ହବ। ହଉ ଶୁଣ, ଏଥର ମୁଁ ଜିତିଲେ ସବୁ ଘରକୁ ଗୋଟେ ଗୋଟେ ବାଇକ୍ ଦେବି। ଆଉ ଶୁଣ, ଜିଲ୍ଲାପାଳ ଯାହା କହିବେ ସବୁ ହଁ କହିବେ, କହିବ ସବୁ ସୁବିଧା ହେଇଯିବ, ହେଲା? ବୁଝିଲ ନା ନାଇଁ?
ନମସ୍କାର ସାର୍। ସାର୍, ଆପଣ ଆମ ପ୍ରତିନିଧି, ଏମିତି କଲେ କ'ଣ ଠିକ୍ ହେବ? ଏମାନେ କିଛି ଜାଣିନାହାନ୍ତି ବୋଲି ଏମାନଙ୍କୁ ଠକି ତାଙ୍କ ମତକୁ ବିକ୍ରି କରିବା କ'ଣ ଠିକ୍ ହେବ? ଏଥର ମୁଁ ବି ଦେଖିବି ଭୋଟକୁ କେମିତି ବିକ୍ରି କରାଯିବ।
ଆଲୋ ହେ ମାକୁନି, ତୁ ଛୋଟ ଛୁଆଟା, ତୁ ରାଜନୀତି ବିଷୟରେ କ'ଣ ଜାଣିଛୁ କହିଲୁ? ଯା ତୁ ଘରକୁ ଯା।
ନା ସାର୍।
ଏଥର ମୁଁ ବି ଦେଖିବି ତତେ କିଏ ହରଉଛି।
ମୁଁ ଛୋଟ ପିଲା ନୁହେଁ, ପାଠ ପଢ଼ିଛି। ଭୁଲ କ'ଣ ଠିକ୍ କ'ଣ ମୁଁ ଜାଣିଛି। ମୁଁ ମିତା, ମୋ କଥା ତୁମକୁ ଲାଗିପାରେ ପିତା। ସଚ୍ଚୋଟରେ ଭୋଟ ଦେବି, ଏଇଟା ମୋ ଶେଷ କଥା।
ଆଲୋ ମୋ କୁନି, ଏମିତି କ'ଣ କୁହନି। ମୁଁ କ'ଣ ତତେ କଥାବାର୍ତ୍ତା ଶିଖେଇବି? ଗୁରୁଜନଙ୍କୁ କ'ଣ ଏମିତି କହିଯାଉଛୁ?
ନା ମା, ମୁଁ କାହାକୁ ଅସମ୍ମାନ କରିନି। ସଚ୍ଚୋଟରେ କଥା କହୁଛି ମୁଁ। ନିଜର ମତକୁ ନିଜକୁ କ'ଣ କିଛି ଟଙ୍କା ପାଇଁ ବିକ୍ରି କରିବା କ'ଣ ଠିକ୍ ହେବ? ନା, ଆମେ ଆମ ନିଜ ଭବିଷ୍ୟତ ନିଜେ ଗଢ଼ିବା। ଆମେ ସଚ୍ଚୋଟରେ ଭୋଟ ଦେବା। କାଲି ଜିଲ୍ଲାପାଳ ମହାଶୟଙ୍କୁ ମୁଁ ଏଇଠାକୁ ନିମନ୍ତ୍ରଣ କରୁଛି। ସେ ଆମକୁ ସଚେତନ କରିବା ପାଇଁ ଏଠାକୁ ଆସିବେ। ବାପା, ବୋଉ, ମୁଁ ତମକୁ କେତେଥର କହିବି, ଆମେ ଆମ ନିଜ ଭବିଷ୍ୟତ ନିଜେ ଗଢ଼ିବା। ଆମେ ଦେଶର ଜଣେ ଜଣେ ନାଗରିକ।
ହଉ ମୁକୁନ୍ଦ, ସୁଧା, ମୁଁ ଏଥର ଆସୁଛି।
ନିମନ୍ତ୍ରଣ କରିଛନ୍ତି। କୁନି, ତୁମ ଉପରେ ମୁଁ ବହୁତ ଖୁସି। ତୁମ ପରି ସଚେତନ ନାଗରିକ ଆମ ଦେଶ ଓ ଜାତି ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଚ୍ଛା କୁନି, ତମେ କହୁଥିଲ ତୁମ ଗାଁ ଲୋକମାନେ ସଚେତନ ନାହାନ୍ତି, ଅନେକ ବିଷୟରେ ଜାଣି ମଧ୍ୟ ନାହାନ୍ତି। ଆଚ୍ଛା କୁନି, ତମର ଓ ତୁମ ଗାଁ ଲୋକମାନଙ୍କର କଣ ସବୁ ପ୍ରଶ୍ନ ଅଛି, ତମେ ମତେ ପଚାରିପାର। ମୁଁ ଓ ଉପଜିଲ୍ଲାପାଳ ମ୍ୟାଡାମ ତମ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଆଲୋ ଏ ରେବି, ତୋର ବା କଣ ପ୍ରଶ୍ନ ପଚାରିବାର ଅଛି? ଆଲୋ ପଚାରୁନୁ।
ମୁଁ ପଚାରିବିନି, ତୁ ଜାଣି ଜାଣି ହଉ ମ୍ୟାଡ଼ାମ, ମୋତେ ଟିକେ କହିଲ, ମୋ ନାଁଟା ଯଦି ଭୋଟର କାର୍ଡ଼ରେ ଭୁଲ ଥିବ, ତାହେଲେ ମୁଁ କେମିତି ଠିକ୍ କରିବି?
ଆପଣ ଉଭୟ ଅନଲାଇନ ଓ ଅଫଲାଇନ ସାହାଯ୍ୟରେ ସଂଶୋଧନ କରାଇପାରିବେ। ଆପଣ ଅନଲାଇନରେ ଏକ ଆପ୍ ଅଛି ଆପଣଙ୍କ ମୋବାଇଲରେ, ସେଟାକୁ ଡାଉନଲୋଡ କରି ସେଥିରେ ଆପଣ ଆପଣଙ୍କର ନୂତନ ପଞ୍ଜୀକରଣ ଓ ଯାହା ଭୁଲ ଅଛି ତାକୁ ସଂଶୋଧନ ମଧ୍ୟ କରାଇପାରିବେ।
ହେଲେ ମୋର ତ ମୋବାଇଲ ନାହିଁ।
ଅଫଲାଇନରେ ବି ସଂଶୋଧନ ହେଉଛି। ଆପଣ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ତହସିଲ ଅଫିସକୁ ଯାଇ ସଂଶୋଧନ କରାଇପାରିବେ।
ଡ୍ରେସ୍ ନାହିଁ। କିରେ ମୁକୁନ୍ଦା, ତୁ ପରା କ'ଣ ପଚାରିବୁ, ପଚାରୁନୁ।
ହଁ, ଆଚ୍ଛା ମ୍ୟାଡ଼ାମ, ଇଏ ମୁଁ ବି ମିତା କ'ଣ?
ମୁଁ ବି ମିତା ହେଉଛି ସରକାରଙ୍କର ଏକ ନୂତନ ପଦକ୍ଷେପ। ସେଥିରେ ନୂତନ ଭୋଟରମାନଙ୍କୁ ସଚେତନ କରାଯାଉଛି, ଯେଉଁଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ଅନଲାଇନ ମାଧ୍ୟମରେ ନିଜର ସଂଶୋଧନ କିମ୍ବା ନୂତନ ପଞ୍ଜୀକରଣ କରାଇପାରିବେ, ସେଥିମଧ୍ୟରେ ବି ମଧ୍ୟ ବୁଝାଯାଉଛି। ଏହାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆରମ୍ଭ କରିଛନ୍ତି। ଏଥର ଆଉ କେହି କିଛି ପଚାରିବେ?
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା ଆଜ୍ଞା, ମୋ ଓଡ଼ିଶା ନବୀନ ଓଡ଼ିଶା ସେଇଟା କ'ଣ?
ଏହାର ଉତ୍ତର ଆମ ଉପଜିଲ୍ଲାପାଳ ମ୍ୟାଡାମ ଦେବେ।
ଶୁଣନ୍ତୁ, ମୋ ଓଡ଼ିଶା ଆଉ ନବୀନ ଓଡ଼ିଶା ଏହା ହେଉଛି ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ ସ୍କୁଲ ଆଉ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଆଉ ମହାବିଦ୍ୟାଳୟ ଗୁଡ଼ିକରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସମାଜ ସେବା ଭଳି ମଧ୍ୟ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି। ଏହା କେବଳ ଡିଷ୍ଟ୍ରିକ୍ଟ ଲେଭେଲ ନୁହଁ, ଷ୍ଟେଟ୍ ଲେଭେଲରେ ମଧ୍ୟ କରାଯାଉଛି। ଆଉ କିଏ କ'ଣ ପ୍ରଶ୍ନ ପଚାରିବ?
ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆମେ ସଚୋଟ ଏବଂ ନିର୍ଭୁଲ ଭାବରେ କେମିତି ଭୋଟ ଦେବୁ?
ଦେଖନ୍ତୁ, ଏଇଟା ଜାଣିବା ପୁରା ସହଜ। ଆମେ ଯେ ବ୍ୟକ୍ତିକୁ ଭୋଟ ଦେବା, ତାଙ୍କ ବିଷୟରେ ଜାଣିବା ଆମର ନିହାତି ଦରକାର। ସେ ଯେମିତି ସ୍ୱଚ୍ଛ ଆଉ ବିଶ୍ୱସ୍ତ ଚିନ୍ତାଧାରା ରଖୁଥିବେ ଏବଂ ସେ ତମର ବିକାଶ ପାଇଁ କାର୍ଯ୍ୟ କରିପାରୁଥିବେ ଆଉ ସାଧାରଣ ଲୋକଙ୍କୁ ସେ ଅବହେଳା କରୁନଥିବେ, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉଥିବେ। ଆଉ କିଏ କୌଣସି କ୍ୱେଶ୍ଚନ?
ଆଜ୍ଞା ମ୍ୟାଡ଼ାମ, ଯେଉଁମାନେ ଅସତ ଉପାୟରେ ପଇସା ଦେଇ ଭୋଟ ନେଉଛନ୍ତି, ତାଙ୍କ ପାଇଁ ବି ଦଣ୍ଡ ଅଛି?
ଅଛି। ଯେଉଁମାନେ ଅସତ୍ ଉପାୟରେ ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ ଅଛି। ଯଦି ଜଣାପଡ଼େ କ୍ୟାଣ୍ଡିଡେଟ୍ ଏହି କାମରେ ଲିପ୍ତ ଅଛି, ତାହେଲେ ତାର ପ୍ରାର୍ଥୀପତ୍ର ନାକଚ କରିଦିଆଯିବ ଆଉ ଏଥିପାଇଁ ତାକୁ ମଧ୍ୟ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରିବ। କିନ୍ତୁ ସବୁଠୁ ସହଜ କଥା ହେଲା, ଯଦି ଆମେ ସାଧାରଣ ବ୍ୟକ୍ତି ଏଥିପ୍ରତି ସଚେତନ ହେବା, ତାହେଲେ ଏପରି ଭୁଲକୁ ଆମେ ବହୁତ ସହଜରେ ରୋକିପାରିବା। ଏବେ କାହାର କ'ଣ କ୍ୱେଶ୍ଚିନ୍ ଅଛି?
ଶେଷରେ ମୁଁ ଏତିକି କହିବି, ଆପଣମାନେ କାହାରିଠାରୁ ଟଙ୍କା ପଇସା ଉପହାର ଗ୍ରହଣ କରି ନିଜର ନାଗରିକର ଅଧିକାରକୁ କ୍ଷୁଣ୍ଣ କରନ୍ତୁ ନାହିଁ। ସଚୋଟରେ ଭୋଟ ଦିଅନ୍ତୁ ଏବଂ ଏକ ଶ୍ରେଷ୍ଠ ନାଗରିକର ପରିଚୟ ଦିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।